ବଢୁଛି ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ପାଇଁ ଅଡୁଆ। ମୁମ୍ବାଇରେ ରହୁଥିବା ଅଭୟଙ୍କ ପୁଅକୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ତାଙ୍କୁ ଭୁବନେଶ୍ୱରକୁ ନେଇ ଭିଜିଲାନ୍ସ ଟିମ୍ ପହଞ୍ଚିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମୁମ୍ବାଇରେ ଲକ୍ଷାଧିକ ଟଙ୍କା ଭଡ଼ା ଦେଇ ଏକ ଫ୍ଲାଟ୍ ରଖିଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ନିଜ ସୁରକ୍ଷା ପାଇଁ ସେଠି ବାଉନ୍ସର ବି ନିୟୋଜିତ କରିଥିବା ଭିଜିଲାନ୍ସ ଟିମ୍ ପାଖରେ ସୂଚନା ମିଳିଛି। ମୁମ୍ବାଇରେ ସେ ଏକ କମ୍ପାନୀର ଏମ୍ଡି ଭାବରେ ନିଜକୁ ପରିଚୟ ଦେଇଥିଲେ। ତେବେ ଏତେ ଟଙ୍କା ସେ କେଉଁଠାରୁ ଆଣୁଥିଲେ, ତାକୁ ନେଇ ଏବେ ଖୋଳତାଡ଼ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଭୁବନେଶ୍ୱର 5ରୁ ଅଧିକ ସ୍ଥାନ ଏବଂ ସାରା ଦେଶରେ 13ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଜଣେ ପୁତୁରାଙ୍କ ଘରୁ 50 ଲକ୍ଷ, ପିପିଲିରେ ଥିବା ଡ୍ରାଇଭରଙ୍କ ଘରୁ 20 ଲକ୍ଷ ଟଙ୍କା ଜବତ କରାଯାଇଛି। ମୁମ୍ବାଇ ଏବଂ ପୁନେର ଭୋଗାଁव ସ୍ଥିତ ହିଲ୍ ଷ୍ଟେସନରେ ଥିବା ଫାର୍ମ ହାଉସ୍ ସହିତ ବିହାର ଏବଂ ରାଜସ୍ଥାନରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ସେପଟେ ସମ୍ପତ୍ତି ଆୟ ବହିର୍ଭୂତ ନୁହେଁ ବୋଲି ସମ୍ପୃକ୍ତ ଆଇଏଫ୍ଏସ୍ ଅଧିକାରୀ ସଫେଇ ଦେଇଥିଲେ। ଅପରପକ୍ଷେ ଘଟଣାକୁ ନେଇ କଂଗ୍ରେସ ଏବଂ ବିଜେପି ରାଜ୍ୟ ସରକାରଙ୍କୁ ଘେରିଛି। ରାଜ୍ୟ ସରକାରଙ୍କ ଅଧୀନସ୍ଥ କର୍ମଚାରୀ ଦୁର୍ନୀତିଗ୍ରସ୍ତ ବୋଲି କହି ଆରୋପ ଲଗାଇଛନ୍ତି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର।
ଗୋଟେ ଅଫିସର ଏତେ ଟଙ୍କା ଦେଇ ବୁଲିଲେ କିଭଳି ଭାବରେ, ତାକୁ ଇଏ ସରକାର, ନବୀନ ବାବୁ ସରକାର ଜାଣିବା ଦରକାର। ଏତେ ଦିନ ତାକୁ କାହିଁକି ଫେର ଠକିବାରେ ସମୟ ଦେଲେ? ଜଣେ ଅଫିସର ଗୋଟେ ଚାର୍ଟେଡ଼ ପ୍ଲେନ୍ ଭଡ଼ା କରିକି ଯାଇପାରୁଛି, ଏଟା ତ ସାଙ୍ଗେ ସାଙ୍ଗେ ଜିଏ ଡିପାର୍ଟମେଣ୍ଟ ଜାଣିବାର ଆବଶ୍ୟକତା ଅଛି। ତେଣୁ ଏ ବିଳମ୍ବ କଲେ କାହିଁକି? ଆହୁରି ତାର ଯେତେ ବି ରିଲେସନ୍ ଅଛନ୍ତି ଏବଂ ତାଙ୍କର ରିଲେସନ୍ ସହିତ ତାଙ୍କର ବିଶ୍ୱସ୍ତ ଅଫିସର, ଏ ଯେଉଁ ଯେଉଁ ଜାଗାରେ ଚାକିରି କରୁଥିଲେ, ସେ ସେ ଜାଗାରେ ଯେଉଁମାନେ ବିଶ୍ୱସ୍ତରେ ଅଛନ୍ତି, ତାଙ୍କ ସାଙ୍ଗରେ ଫୋନରେ ଯୋଗାଯୋଗରେ ଅଛନ୍ତି, ସେମାନଙ୍କ ଘର ମଧ୍ୟ ସରଜମିନ ତଦନ୍ତ କରିବାର ଆବଶ୍ୟକ। କୌଣସି ନା କୌଣସି ଜାଗାରେ ବଡ଼ ଲୋକଙ୍କର ଛତ୍ର ଛାୟାରେ ନଥିଲେ କୋଟି କୋଟି ଟଙ୍କା ଆତ୍ମସାତ କରି ଏତେ ସମସ୍ୟା ବୁଲି ପାରିନଥାନ୍ତେ କେହି ଲୋକ। ସେଟା ଆପଣମାନେ ତଦନ୍ତ କରନ୍ତୁ।
ଆଡିସନାଲ ପିସିସିଏଫ୍ ପାଠକ ମହୋଦୟ ଏବଂ ଯେଉଁଭଳି ଭାବରେ ଭୁବନେଶ୍ୱରରୁ ଆରମ୍ଭ କରି ପୁନା, ବମ୍ବେ, ପାଟନା ସବୁ ଜାଗାରେ ତାଙ୍କର ଫ୍ଲାଟ୍ ଅଛି ଏବଂ ନିଜର ସେ ପାର୍କ ଅଛି। ଏଇଭଳି ଭାବରେ ନିଜେ ଲକ୍ଷ ଲକ୍ଷ ଟଙ୍କାର ଏସର୍ବ ଗାଡ଼ିକୁ ସେ ଚଢ଼ୁଥିଲେ ଏବଂ କେଉଁଭଳି ଭାବରେ ସେ ଏତେ ଏତେ କୋଟି ଟଙ୍କା କମେଇଛନ୍ତି, ଯେଉଁଟାକି 10ରୁ 12 ସ୍ଥାନରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ରେଡ୍ କରିବାକୁ ପଡ଼ିଲା ଏବଂ 150 ଜଣ ଅଫିସର ଯାଇଥିଲେ। ଆଉ ବଡ଼ କଥା ହେଲା, ସେ ଗୋଟିଏ ତାଙ୍କର ପୁଅର ବାହା କରିବାକୁ ଯାଉଛନ୍ତି। ବାହା ମନା ନେଇ କାହାକୁ। ଶୁଣାଯାଉଛି, ଆଜି ବିଭିନ୍ନ ଖବରକାଗଜରେ ଆମେ ପଢ଼ିଛୁ, ଜଣେ ବିଧାୟକଙ୍କ ଘରେ ସେ ବାହା କରବାକେ ଚାହୁଁଥିଲେ। ରାଜ୍ୟ ସରକାର କ୍ଲିୟର କରୁ ସେ ବିଧାୟକ କିଏ, ସେ ମନ୍ତ୍ରୀ ଏକ୍ସ ମିନିଷ୍ଟର ବୋଲି କୁହାଯାଉଛି। ଏଇଭଳି ଭାବରେ ଯଦି ସରକାରଙ୍କ ଟଙ୍କା ଦୁର୍ନୀତି କରି କରି ସେଥିରେ ବି ଲଗାଯାଇଛି ବେଲେ ସେ ବିଧାୟକଙ୍କ ବିରୁଦ୍ଧରେ ବି ତଦନ୍ତ ହେବା ଦରକାର।
ଯାହା ହଉ, ତାକୁ ତ ମାନେ ଭିଜିଲାନ୍ସ ଧରିଛନ୍ତି। ତେଣୁ ଏଭଳି ଜଣେ ମହାନ ହସ୍ତି ଥିଲେ, ଯିଏକି ତାଙ୍କର ମାନେ କଲରଫୁଲ୍ ଯାହା ଯାହା ପ୍ରକାଶିତ ହେଇଛି ଆପଣଙ୍କ ମିଡ଼ିଆରେ ଆରମ୍ଭ କରିକିରି, ଯଦି 20 ଥର ଚାର୍ଟର୍ଡ ଫ୍ଲାଇଟ୍ରେ ଯାଇଛନ୍ତି, ତାଙ୍କୁ ଭଗବାନ ନ ଦିଅନ୍ତୁ ଆମକୁ ସେ ସୁଯୋଗ ଏମିତି ଅପବ୍ୟବହାର କରିବା ପାଇଁ। ରାଜ୍ୟ ସରକାରଙ୍କର ଆଇନର ପରିଧି ଭିତରେ ଯାହାଙ୍କର ଯେତିକି ଫ୍ୟାସିଲିଟେସନ୍ ଅଛି ତାକୁ ଦିଆଯିବ, ସେ ଯେତିକିର ଇଲିଜିବିଲିଟି ଅଛି। ତାଠୁ ସେ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ସେ ଦଣ୍ଡିତ ହେବେ। ଭିଜିଲାନ୍ସ ତାଙ୍କୁ ଧରିଛନ୍ତି।